ବଢ଼ିଲା ଭତ୍ତା ରାଶି ଟଙ୍କା। ଯେମିତିକି ଆପଣ ଜାଣିଥିବେ, ଭତ୍ତା ଟଙ୍କାକୁ ନେଇ ବହୁତ ସାରା ଅପଡେଟ୍ ଚାଲିଥାଏ। ଯେମିତିକି ଜାଣିଥିବେ, ସରକାର ପୂର୍ବରୁ ମାନେ ସରକାର ଜିତି ସାରିଲା ପରେ ଭତ୍ତା ବୃଦ୍ଧି କରାଇ ସମସ୍ତଙ୍କ 3000 କରାହେବ ବୋଲି ଅପଡେଟ୍ ଆସିଥିଲା। କିନ୍ତୁ ସରକାର ଆସିବା ପରେ ଆଉ ଗୋଟେ ଜିନିଷ ହେଲା। କିନ୍ତୁ ବର୍ତ୍ତମାନ ସରକାର ଭତ୍ତା ରାଶିକୁ ବୃଦ୍ଧି କରିଦେଇଛନ୍ତି। କେତେ ଟଙ୍କା ବୃଦ୍ଧି ହେଇଛି ଆଉ ବଢ଼ିଥିବା ଭତ୍ତା ରାଶି କେବେଠାରୁ ମିଳିବ, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଚାଲନ୍ତୁ, ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଅପଡେଟ୍ ଦେଖନ୍ତୁ, ମୁଁ ସାଇଟ୍ରେ ଆପଣଙ୍କୁ ଦେଖେଇ ଦେଉଛି, SSEPD। ଏଥିରେ ଯାହା ବି ଅଫିସିଆଲ ଅପଡେଟ୍ ଆସେ, ଏଇଠି ଜଣାପଡ଼େ। ସୂଚନା ଦିଆହେଇଛି, ମଧୁବାବୁ ପେନ୍ସନ୍ ଯୋଜନା ଓ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅଧୀନରେ ଭତ୍ତା ପାଉଥିବା ସମସ୍ତ ହିତାଧିକାରୀମାନଙ୍କୁ ଚଳିତ ମେ ମାସରେ ସେମାନଙ୍କ ମାସିକ ଭତ୍ତା ରାଶି ସହ ଅତିରିକ୍ତ 400 ଟଙ୍କା ସହାୟତା ରାଶି ପ୍ରଦାନ କରାଯିବ। ଯେମିତିକି ଆପଣ ଜାଣିପାରୁଥିବେ, ଅପଡେଟ୍ ଅଲରେଡ଼ି ଆସିସାରିଛି। SSEPD Department, Government of Odisha ପକ୍ଷରୁ ଏ ଟ୍ୱିଟ୍ଟି ଆସିଛି। ଟ୍ୱିଟରରେ ହିଁ ଅଲରେଡ଼ି ଅପଡେଟ୍ଟି ଆସିସାରିଛି ଭେରିଫାଏଡ୍ ଆଇଡ଼ିରୁ, ଯାହାକି ମଧୁବାବୁ ପେନ୍ସନ୍ ଯୋଜନାରେ ଯେଉଁମାନେ ପାଉଛନ୍ତି ଭତ୍ତା ଆଉ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅଧୀନରେ ବି ଯେଉଁମାନେ ଭତ୍ତା ପାଉଛନ୍ତି, ସେମାନଙ୍କୁ ଯେତିକି ଟଙ୍କା ଭତ୍ତା ମିଳୁଛି, ଏଇ ମେ ମାସରେ ତାଙ୍କୁ ଆହୁରି 400 ଟଙ୍କା ଅଧିକ ଭତ୍ତା ରାଶି ଟଙ୍କା ମିଳିବ। ଯେଉଁମାନେ 1000 ଟଙ୍କା ପାଉଛନ୍ତି, ସେମାନେ ଆଉ 400 ଟଙ୍କା ଯୋଡ଼ିକି 1400 ଟଙ୍କା ପାଇବେ। ତ ଏଇଭଳି ଭାବରେ ତ ଯେଉଁମାନେ ସବୁ ଭତ୍ତା ରାଶି ଯାହାକୁ ମିଳୁଛି, ସେମାନେ ଏହି ମେ ମାସରେ ଆହୁରି ଅତିରିକ୍ତ 400 ଟଙ୍କା ପାଇବାକୁ ଚାହୁଁଛନ୍ତି। କିନ୍ତୁ ଯେଉଁ ଅପଡେଟ୍ ଆସିଥିଲା, ସରକାର ପୂର୍ବରୁ ଜଣେଇଥିଲେ ଯେ ସରକାର ଯଦି ଜିତୁଛନ୍ତି, ବିଜେପି ସରକାର ଯଦି ଜିତୁଛନ୍ତି, ତାହେଲେ 3000 ଟଙ୍କା ଭତ୍ତା ରାଶି ମିଳିବ। କିନ୍ତୁ ସେଇଟା କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ଆଉ 80 ବର୍ଷରୁ ଅଧିକ ବିକଳାଙ୍ଗ ଶ୍ରେଣୀର ମାନେ ଲୋକମାନଙ୍କ ପାଇଁ କେବଳ ଲାଗୁ ହେଲା, ସମସ୍ତଙ୍କ ପାଇଁ ନୁହଁ। କିନ୍ତୁ ଏବେ ଯେଉଁ ଅପଡେଟ୍ ଆସୁଛି ଯେ ଏଇ ମେ ମାସରେ ଆଉ ଅତିରିକ୍ତ 400 ଟଙ୍କା ଆପଣ ପାଇବାକୁ ଯାଉଛନ୍ତି।